ଚାଲିଯାଅ ଭାଇମାନେ, ଯିଏ କୁଆଡ଼େ ପାରୁଛ ଚାଲିଯାଅ। ଗୁଲାମ ଅଛି, ଗୁଲାମ ଆସୁଛି। ସେ ମଣିଷ ଗୁଡାକ ସବୁ ଛେଳି କୁକୁଡ଼ା ପରି ହିନ୍ଦୁ ଝିଅ ବୋହୂଙ୍କର ଇଜ୍ଜତ ଲୁଟୁଛି। ଆସୁଛି ସେ ଯୋଉଠୁ କଳା ପାହାଡ଼ ହୋଇଯାଇଛି। ଚାଲିଯାଅ ଭାଇମାନେ, ଯିଏ କୁଆଡ଼େ ପାରୁଛ ଚାଲିଯାଅ। ହିନ୍ଦୁ ଭାଇମାନଙ୍କୁ ନିଷ୍ପତ୍ତି ଶେଷ କରିବା ନିଷ୍ପତ୍ତି ରହିଛି। ଗୁଲାମ ଅଲି ପୁରା କଳା ପାହାଡ଼ ପରି ଆସୁଛି। ଚାଲ ଭାଇ।
ହେ ଜଗନ୍ନାଥ, ହେ ବାଙ୍କନିଧି, ଏ ମୁସଲମାନ କବଳରୁ ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା।
ଯୋଉ ଗୁଲାମ ଅଲି ମଣିଷ ଗୁଡାକୁ ଛେଳି କୁକୁଡ଼ା କାଟିଲା ଭଳିଆ କାଟି ପକା, ତୁ ତା ଉପରକୁ ପଥର ପକେଇଦେଲୁ।
ତୋ ଭାଗ୍ୟଟା ଭଲ, ପଥରଟା ଠିକ ସେ ତୋ ମୁଣ୍ଡରେ ବାଜିଲାନି, ନହେଲେ ତୁ ସେଇଠି ମରି ଯାଇଥାନ୍ତୁ।
ମୋ ମରିବା ହଉ ଆଲ୍ଲା ହାତରେ, ଯେ ପର୍ଯ୍ୟନ୍ତ ତାର ଡାକରା ନ ଆସିଛି ଏ ସହରରେ କୋଉ ଅଣ୍ଡିରା ନାହିଁ ମତେ ଉପରକୁ ପଠେଇଦବ।
ଅଣ୍ଡିରା ତୁ ଦେଖିଛୁ କୋଉଠି? ଆଗକୁ ଦେଖ କଣ ହଉଛି।
ସବାର କର, ସବାର କର, ପହିଲେ ତୋ ରିଟର୍ନ ଟିକେଟଟା କାଟି ସାର, ଫିରି ଅଣ୍ଡିରା ଦେଖିବି।
ଏ ଗୁଲାମ ଅଲି,
ଆବେ ମୋରି ଆଖି ସାମ୍ନାରେ ମୁସଲମାନ ଭାଇ ଗୁଡାକ ଟଳି ପଡ଼ିଲେ, କେମିତି ବରଦାସ୍ତ କରିଥାନ୍ତି ବେ? 5-10ଟା ପୁରା କାଟି ପକେଇଲେ। ହିନ୍ଦୁ ମଲେ, ମୁସଲମାନ ମଲେ, ପ୍ଲସ୍ ମାଇନସ୍ କ୍ୟାନସଲ।
ଅସୁବିଧା ତ ରହିଲା କୋଉଠି?
ଅସୁବିଧାଟା ଆପଣ ତରଫରୁ ରହିଯାଇଛି। ଶଳା ମୋ ମୁଣ୍ଡଟା ଠଉ ଫଟାସ ହେବା ପରେ ତୁ ଏପର୍ଯ୍ୟନ୍ତ ଜିନ୍ଦା ଅଛୁ। ଆଇଲୁ ଆଇଲୁ ଆଇଲୁ, ଶଳାକୁ କାଟି।
ଆବେ ମତେ କାଟିବା ପୂର୍ବରୁ ପ୍ରଥମ ଯାଇ ତୋ ନିଜ ଲୋକମାନଙ୍କୁ ପଚାର, ଦଙ୍ଗା କିଏ ଆରମ୍ଭ କଲା, କାହିଁକି ଆରମ୍ଭ ହେଲା?
ଏବେ ପଚାରିବା ଦରକାର ନାହିଁ। ଦଙ୍ଗାର ମୂଳ କାରଣ ହେଲା ଲଭ୍ ଆଉ ଜିହାଦ।
ଆବେ ଲଭ୍ ଜିହାଦ ବୋଲି ଗୋଟାଏ ଶବ୍ଦ ତମ କୋରାନରେ ଅଛି? ଯା ନେଇ ଆସ ତମ କୋରାନ। ତୋ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିଛି। ମହମ୍ମଦ କୋଉଠି ହାତ କାଟି କୋରାନରେ ଲଭ୍ ଜିହାଦ କଥା ଲେଖି ଦେଇଛନ୍ତି? ଯଦି ତୁ ଦେଖେଇଦେବୁ ତାହେଲେ କାଲିଠୁ ଲୁଙ୍ଗି ପିନ୍ଧି ଦାଢି ରଖି ତୋ ସାଙ୍ଗରେ ବୁଲିବି। ଆଉ ଯଦି ଦେଖେଇ ନ ପାର, ଏଇଠି ମାଡ଼ି ବସି ତୋ ଦାଢି କାଟିଦେବି।
ଲଭ୍ ଜିହାଦକୁ ନେଇକି ବହୁତ ବଡ କମ୍ପ୍ଲେନ କରୁଥିଲା। ଆବେ କାହିଁକି ବେ? ତୋ ଭଉଣୀକି କିଏ ଘୋଷାଡ଼ି ଆଣିଥିଲା ନା ତୋ ମାକୁ କିଏ ଟେକି ନେଇ ଯାଇଥିଲା ବେ?
ତୁ ବାଷ୍ଟାର୍ଡ!
ଆରେ ଗୁଲାମ ଅଲିଟା ମତେ ମାରିଦବ, ଆରେ ମତେ ବଞ୍ଚାଅ।
ଡାକ ଡାକ, ଆହୁରି ଡାକ।
ହାତ ଗୁଲାମ ଅଲି, ମତେ ଛାଡ଼ିଦେ ଗୁଲାମ ଅଲି,
ଭାଇ ମାନେ, ମତେ ବଞ୍ଚାଅ, ଗୁଲାମ ଅଲି ମାରିଦବ।
ହାତ ଯୋଡୁଛି ଗୁଲାମ ଅଲି, ମତେ ଛାଡ଼ିଦେ ଗୁଲାମ ଅଲି,
ଏ ଭାଇ ମାନେ, ମତେ ବଞ୍ଚାଅ, ଏ ଗୁଲାମ ଅଲି ମାରିଦବ। ଏ ଗୁଲାମ ଅଲି ଗୋଟା ମହାବଳ ବାଘ। ଏ ବାଘ ମୁହଁ ଭିତରକୁ ଯିଏ ଥରେ ଆସେ, ସିଏ ଆଉ ଫେରେନି।
ତୋ ହାତ ଯୋଡୁଛି ଗୁଲାମ ଅଲି, ତ ମତେ ଛାଡ଼ିଦେ ଗୁଲାମ ଅଲି।
ଆୟୁଷ, ଆରେ ଆୟୁଷ, ଆୟୁଷ, ଏ ଆୟୁଷ, ଆୟୁଷ, ଆରେ ଆୟୁଷ, କୋଉଠି ଅଛି? କୋଉଠି ଅଛି? ଆୟୁଷ, ଆରେ ଆୟୁଷ, ଆୟୁଷ, ଏ ଆୟୁଷ।
ଏ ଈଶା, ଈଶା, ଏ ଈଶା, ଈଶା, ଏ ଈଶା, ଈଶା, ଏ ଈଶା, ଈଶା,
ଆୟୁଷ,
ଈଶା,
ଆରେ ଆୟୁଷ।
ଈଶା, ଏ ଈଶା। ଏ ବାବୁ, ଆପଣ ଗୋଟେ ମହମ୍ମଦ ଝିଅକୁ ଦେଖିଛନ୍ତି? ସେ ପୋଲିସ ଟ୍ରେନିଂ ସାରି ଫେରୁଥିଲା, ହେଲେ ଏପର୍ଯ୍ୟନ୍ତ ଘରେ ଫେରୁନାହିଁ। କୁହନ୍ତୁ, ଆପଣ ମୋ ଈଶାକୁ ଦେଖିଛନ୍ତି?
ମତେ ଦେଖି ଏମିତି ଚମକି ଗଲ ଯେ? ଓ, ମତେ ହିନ୍ଦୁ ଦେଖି ଡରିଗଲ ନା ଆଉ କିଛି କାରଣ ଅଛି?
ନାଇଁ ବାବୁ, ସେମିତି କିଛି ନୁହେଁ। କାଳେ ଛୁଇଁଦେଲେ ଆପଣଙ୍କ ଜାତି ଚାଲିଯିବ, ସେଥିପାଇଁ ମତେ ଭୟ ଲାଗିଲା ବାବୁ।
ଜାତିଟାକୁ ତ ସେ କୋଉ ଦିନଠୁ ସାଙ୍ଗରେ ନେଇ ଚାଲି ଯାଇଛି, ଆଉ ଅଛି ଯେ ଆସିବ। ଯୋଉ ଦିନରୁ ସେ ଆଲାଙ୍କା ଗାଁରେ ଘର କଲା, ସେଇଦିନଠୁ ମୋ ଜଗନ୍ନାଥକୁ ମୁଁ ମୋ ନିଜ ଠିକଣା ପଚାରୁଛି।
ସେ କଣ ଆଲୋକ ଗାଁରେ ଖୁସିରେ ଥିବ?
କଣ ଆସିଲା କୋଉଠୁ? ସେ ତ ରାଜଉଆସରେ ଅଛି।
ପିଲାମାନେ ଅଳି ଅଝଟ କଲେ ଯୋଉ ଶାନ୍ତି ଥାଏ ନା, ସେ କଣ ଗୋଟିଏ ମାକୁ କୋଉ ଆଶା ଦେଇପାରିବ? କାନ୍ଥ ଛାତ ସବୁ ଜାଗାରେ ପିଲାମାନଙ୍କର ଛାଇ ଦେଖେ, ଆଉ ତାକୁ କୋଳରେ ବସେଇକି ଗେଲ କରିବାକୁ ସେ ବ୍ୟସ୍ତ ହେଇଯାଏ। ହେଲେ ସେ ଛାଇ କଣ ଧରା ଦିଏ? ସେ ଛାଇ ଗୁଡାକ ଜଗନ୍ନାଥ ଗାଁକୁ ଚାଲିଗଲା ବେଳେ ସିଏ ପୁରା ଆଲୋକ ଗାଁରେ ଲୁହ ଗଡଉଥିବ।
ହେଲେ ତୁମେ ଏତେ କଥା କେମିତି କହିପାରୁଛ?
ଅଙ୍ଗେ ଲିଭେଇଛି ବାବୁ, ଅନୁମାନ କରି ମୁଁ ଆପଣଙ୍କୁ ଏତେ କଥା କହିଦେଇଛି।
ହଁ, ଅଙ୍ଗେ ଲିଭେଇଛ ଯେହେତୁ ଅନୁମାନଟା ମିଛ ହବ କି? ଆଚ୍ଛା, ତମ ପରିଚୟଟା ଜାଣିପାରିବି କି?
ଆପଣଙ୍କ ପୁଅର ଖବର ମିଳୁନି, ଅଥଚ ମୋ ପରିଚୟ ଜାଣିବାକୁ ଆପଣ ଏତେ ବ୍ୟସ୍ତ ହେଇ ପଡୁଛନ୍ତି। ଯାଆନ୍ତୁ ବାବୁ, ଆପଣଙ୍କ ପୁଅକୁ ଖୋଜିବେ, ଯାଆନ୍ତୁ। ସେ ହିନ୍ଦୀମାନେ ଏଆଡ଼କୁ ମାରି ଆସିଛନ୍ତି, ମତେ ଯେମିତି ଲାଗୁଛି ସେ ରକ୍ତମୁଖା ଅଛନ୍ତି, ସେମାନଙ୍କୁ ମାରି ଦେଇ ପାରନ୍ତି। ହେଲେ ମୁଁ କଣ କରିବି? କେମିତି ବଞ୍ଚିବି ମୁଁ?
ଏ ତମ ପାଖରେ ଗୋଟେ ରାସ୍ତା ଅଛି, ଏ କରିପାରିବ?
କୁହ।
ଏ ମୁହଁରୁ ବୁର୍ଖାଟା କାଢି ଦେଇ କିଛି ସମୟ ପାଇଁ ତମେ ମୋର ସ୍ତ୍ରୀ ହେଇଯାଅ।
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କ କଥା ରଖିପାରିବି ବାବୁ, ମୁଁ ଆପଣଙ୍କ କଥା ରଖିପାରିବି।
କେମିତି ଅଛ ଅନିତା?
ତମେ କେମିତି ଅଛ? ଆଉ ମୋ ପିଲାମାନେ କେମିତି ଅଛନ୍ତି?
ଏତିକି ବକଟେ ବକଟେ ପିଲା ହେଇଥିଲେ, ତାଙ୍କୁ ତୁ ଛାଡି ଏତେ ଦୂର ଚାଲିଗଲ ଯେ ବଞ୍ଚିଲେ କି ମରିଲେ ସେ ଖବର ଉତ୍ତର ନେଲନି। ଆଉ ଆଜି 25 ବର୍ଷ ପରେ, 25 ବର୍ଷ ପରେ ପଚାରୁଛ କେମିତି ଅଛନ୍ତି ସେମାନେ, ତମକୁ ଟିକେ ଲଜ୍ଜା ଲାଗୁନି?
ତମ ମନକୁ ଯାହା ଆସିଛି ତମେ କହି ଯାଅ, ହେଲେ ମୁଁ କଣ କରିଥାନ୍ତି? ସେ ଆକବର ଅଲି ମତେ ଜୋର କରି ମୋ ପିଲାମାନଙ୍କ ପାଖରୁ ମତେ ଛଡେଇ ଆଣିଥିଲା। ହେଲେ ଛଡେଇ ଆଣିବା ପରେ ମୁଁ ତମ ପାଖକୁ ଅନେକ ଥର ଭାବିଛି ଫେରି ଯିବା ପାଇଁ, କିନ୍ତୁ ଏ ସମାଜ ମତେ ତମ ପାଖକୁ ଫେରେଇ ଦେଇନି। ଏ ଆମ ଦି ଜଣଙ୍କ ମଝିରେ ସିଏ ଗୋଟେ ପାଚେରୀ ତିଆରି କରିଦେଇଛି। ହେଲେ ସେଇ ଦିନଠାରୁ ମୋ ପିଲାଙ୍କ କଥା ମନେ ପକେଇ ଭାରି ଝୁରି ହଉଛି, ଆଉ ତମ କଥା ବି ମନେ ପକାଏ। ହେଲେ ତମ ପାଖକୁ ମୁଁ ଫେରି ଆସିପାରିନି, ଫେରି ଆସିପାରିନି ମୁଁ।
କେମିତି ପହଞ୍ଚିଥାନ୍ତ? ଏ ସମାଜଟା ତ ଗୋଟେ ଶଗଡ଼ ଗୁଳାରେ ଚାଲିଛି ନା। ଏଠି ହିନ୍ଦୁ ମୁସଲମାନ ସମସ୍ତଙ୍କ ମଧ୍ୟରେ ପାଚେରୀ ଟାଣି ଗୋଟେ ନୂଆ ଭାରତ ପାକିସ୍ତାନ କରିବାକୁ ଚାହୁଁଛନ୍ତି।
ଛାଡ଼ ସେ କଥା, ଏଇ ମୋ ପିଲାମାନଙ୍କର ମୋ କଥା ମନେ ଅଛି ନା? ଆଉ କେବେ କେମିତି ସେ ମୋ ବିଷୟରେ ପଚାରନ୍ତି ନା?
ହଁ, ସବୁବେଳେ ପଚାରନ୍ତି। ହେଲେ କିଛି ବର୍ଷ ହେଲା ମୁଁ ତାଙ୍କ ମୁହଁକୁ ସବୁଦିନ ପାଇଁ ବନ୍ଦ କରିଦେଇଛି।
କଣ କହି ସେମାନଙ୍କ ମୁହଁ ବନ୍ଦ କରିଦେଉଛ କୁହ? ଆରେ କଣ କହି ସେମାନଙ୍କର ମୁହଁ ବନ୍ଦ କରିଦଉଛ?
ତମେ ମରିଯାଇଛ ବୋଲି ମୁଁ ସେମାନଙ୍କୁ କହିଦେଇ।
ଭଲ କରିଛ ତମେ, ବହୁତ ଭଲ କରିଛ। ଆଉ ତା ନହେଇଥିଲେ ଯେତେବେଳେ ମୋ ବିଷୟରେ ସେମାନେ ଜାଣି
ସମାଜ ସେବା କରୁଛି। ଆଉ ଆରବ କଥା କଣ କହେ, ବଡ ଭାଇଟା ବାହା ହେଇନି, ସେ ଗୋଟା କାହାକୁ ବିବାହ ହେଇ ଘରକୁ ନେଇ ଆସିଛି। ଆଉ ଆୟୁଷଟାକୁ ତ ଖୋଜି ଖୋଜି ହେଇଠି ତମର ସହିତ ଦେଖା ହେଲା। କେତେ ଖୋଜିଲେ, କେତେ ଖୋଜିଲେ ମୋ ଆୟୁଷଟାକୁ ଜମା ପାଉନି। ସବୁଆଡେ ଖୋଜିଲା, ତମ ସାନ ପୁଅଟାକୁ ମୁଁ ପାଉନି। ମତେ ଲାଗୁଛି ତ ଆୟୁଷଟା ଏ ଦଙ୍ଗରେ ପଡି ପଡିଗଲା।
ତମେ ସେମିତି କହୁନି, ସେମିତି କହୁନି ତମେ। ମୋ ଆୟୁଷରେ କିଛି ବି ହେଇନଥିବ। ସେ ମୋ ଆୟୁଷ ନେଇ ସେ ବଞ୍ଚି ରହୁ। ମୁଁ ତାର ମା ହେଲେ କି ନହେଲେ, ତମେ ତାର ବାପା ହେଇତ, ବାପା ହେଇତ। ବାପା।
ଆୟୁ।
ଆରେ କଥା କହ, ଆରେ କଥା କହ। ଆରେ ଆୟୁଷ, ଆରେ ତୁ ଏଡ଼େ କି ବକଟେ ହେଇଥିଲୁ? ମୁଁ ତୋତେ ଛାଡ଼ି ଚାଲି ଆସିଲି, ହେଲେ ଆଜି ଆସି ଦେଖିଲା ପରେ ଆଜି ତୋର ଏଇ ଅବସ୍ଥା। ଏଇ, ଆରେ ତମେ ରହିଛ କାହିଁକି? ମୋ ପୁଅକୁ ନେଇକି ତମେ ଶୀଘ୍ର ମେଡିକାଲ ଯାଅ। ମୋ ପୁଅର ଯଦି କିଛି ହେଇଯିବ ନା, ତାହେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ମୋ ପୁଅକୁ ମୁଁ ମେଡିକାଲ ନେଇଯିବି, ମୋ ପୁଅକୁ ନେଇଯିବି, ହେଲେ ତମେ ତାକୁ ଛୁଅନି, ବୁଝିଛ? ତମେ ତାକୁ ଛୁଅନି।
କଣ କହିଲ ତମେ? କଣ କହିଲ? ଆରେ ଯାହାକୁ ମୁଁ ପେଟରେ ପୁରେଇ ଜନ୍ମ ଦେଇଛି, ମୁଁ ତାକୁ ଛୁଇଁ ପାରିବିନି? ହେଲେ କାହିଁକି ଛୁଇଁ ପାରିବିନି ମୁଁ?
କାହିଁକି ନା ତମେ ହଉଛ ଜଣେ ମୁସଲମାନ, ଆଉ ମୋ ପୁଅଟା ହଉଛି ହିନ୍ଦୁ। ଏଇଟା ତ ନିଆଁ ଲଗା ସହର ନା, କାଲି କିଏ କୋଉଠି ଦେଖିଦବ ଅଡୁଆ ହେଇଯିବ। ବରଂ ତମ ପୁଅ ପାଇଁ ତମେ ତମ ଗାଁ ଆଲ୍ଲାକୁ ଡାକ, ମୋ ପୁଅ ପାଇଁ ମୁଁ ଆମ ଗାଁ ଜଗନ୍ନାଥକୁ ଡାକୁଛି। ଯେମିତି ଡାକିଲେ ବି ଡାକଟା ସେଇ ଗୋଟିଏ ଜାଗାକୁ ଯିବ ଅନିତା, କାରଣ ତମ ଗାଁ ଆଲ୍ଲା ଯିଏ, ଆମ ଗାଁ ଜଗନ୍ନାଥ ସିଏ। ଅନିତା, ଆମ ଗାଁ ଜଗନ୍ନାଥ, ତମ ଗାଁ।
ରଗତର ରଙ୍ଗ ଯଦି ଏକା ହେଇଗଲା, କିଏ ବା କେମିତି କୁହ କାହିଁକି ଲେଖିଲା ଆମ ଗାଁ ପଣ୍ଡିତ ନା ତମ ଗାଁ ମଲା, କାହିଁକି ଲେଖିଲା ହାତରୁ ଗୋଲାପ ନିଅ, ତାପରେ ମୋ ପାଗଳାମି ବିଷୟରେ ଜାଣିବ।
କାହିଁକି ତମ ହାତରୁ ଗୋଲାପ ନେବି ଶୁଣେ?
କାହିଁକି ନା ମୁଁ ତମକୁ ଭଲ ପାଏ ଆଉ ତମକୁ ଶାଦି କରିବାକୁ ଚାହେଁ। ତମେ ଗୋଲାପକୁ ଫିଙ୍ଗି ଦିଅ କି ମତେ ପାଗଳ ବୋଲି କୁହ, ବେଶୀ କିଛି ଫରକ ପଡିବନି, ବରଂ ଭଲ ପାଇବାଟା ଆହୁରି ବଢିଯିବ।
ପାଗଳ ତମେ, ଆବସୋଲ୍ୟୁଟଲି ମ୍ୟାଡ୍।
ଏ ଫୁଲ ଭିତରୁ ପ୍ରେମର ଜନ୍ମ।
Shit.
ତମେ ମତେ ଯେତିକି ଘୃଣା କରିବ, ଭବିଷ୍ୟତରେ ମତେ ସେତିକି ହିଁ ଭଲ ପାଇବ।
Oh my God.
ତମ ଗାଳି ନା ମତେ ଭାରି ମିଠା ଲାଗେ। ଆରେ ତମେ ଜାଣିଛ, ଆରେ ତମ ପଛରେ ସେଇଥିପାଇଁ ଛାଇ ଛାଇ ପଡି ପଡିଛି। ଏଇ ସା, ଆରେ ଆସ ନା, ଆରେ ଆସ, ଏଇଠି ବସିବା, କଥା ହେବା।
ବସିବା ମୋ ପାଖରେ ସମୟ ନାହିଁ। ଘରେ ମୋର ଅବୁ ଅମି ବ୍ୟସ୍ତ ହଉଥିବେ। ଯେତେ ଶୀଘ୍ର ପାରିବି ମୁଁ ଘରେ ଯାଇ ପହଞ୍ଚିବି।
ଆରେ ବାବା, ଏତେ ଜଲ୍ଦି କାହିଁକି? 5 ମିନିଟର ରାସ୍ତା ତମକୁ ମୁଁ ନେଇ ଛାଡି ଆସିବି।
ଥାଉ, ତମ ବାଇକ୍ ପଛରେ ବସିବା ଅପେକ୍ଷା ଚାଲି ଚାଲି ଘରକୁ ଚାଲିଯିବା ବହୁତ ଭଲ।
ନାଇଁ ନାଇଁ ଇଶା, ଆରେ ତମ ପାଦକୁ ବହୁତ କଷ୍ଟ ହେବ, କଣ୍ଟା ଫୁଟି ଯାଇପାରେ। ତମେ ଜାଣିଛ ଇଶା, ତମ ପାଦରେ କଣ୍ଟା ଫୁଟିଲେ ନା ମୋ ଛାତିରେ ଫୁଟିଲା ପରି ଲାଗେ। ପ୍ଲିଜ ଇଶା, ପ୍ଲିଜ, ଆରେ ଜଷ୍ଟ ଏ ମିନିଟ, ତାପରେ ତମକୁ ନେଇ ମୁଁ ଘରେ ଛାଡ଼ିଦେବି।
ଥାଉ, ବାରମ୍ବାର କହିଲା ପରେ ବି କାହିଁକି ତମେ ମୋ କଥା ଶୁଣିପାରୁନ ସେ କଥା ମୁଁ ନିଜେ ବି ଜାଣିପାରୁନି। ମୋ ପାଇଁ ତମେ ଗାଡ଼ିରେ ତେଲ ପକେଇବା କିଛି ବି ଦରକାର ନାହିଁ। ନିଜେ ଚାଲି ଚାଲି ଘରକୁ ଯାଇପାରିବି।
ଓହୋ ଇଶା, ଆରେ କେତେ ବା ପେଟ୍ରୋଲ ପଡ଼ିବ? ଦରକାର ପଡ଼ିଲେ ନା ତମ ପାଇଁ ମୁଁ ପୁରା ପେଟ୍ରୋଲ ପମ୍ପ ଖାଲି କରିଦେବି। ଏଇ Isha, I love you Isha, I love you.
I hate you, Gulzar. I hate you.
Isha, please, ଆରେ ତମେ ସେମିତି କୁହନା। ଏମିତି କିଛି ଦିନ ନାହିଁ ଯୋଉ ଦିନ ତମ ପଛରେ ମୁଁ ପଡ଼ିନି। ତମେ ଗାଳି କରିଛ, ମାଡ଼ ମାରିଛ, ଏମିତିରେ କି ପୋଲିସରେ କମ୍ପ୍ଲେନ କରିଛ, ହେଲେ ମୁଁ କିଛି କହିଛି? ତମର କିଛି କ୍ଷତି କରିଛି? ଆଉ ଏତେ କଷ୍ଟ ଦେଲା ପରେ ବି ମୁଁ ତମକୁ ପାଗଳ ପରି ଭଲ ପାଉଛି। ଆଉ ତମକୁ ନ ପାଇଲେ ମୁଁ ପାଗଳ ହେଇଯିବି ଇଶା, ମୁଁ ସୁସାଇଡ କରିଦେବି। ପ୍ଲିଜ ଇଶା, ପ୍ଲିଜ, ତମେ ମତେ ଶାଦି କରିବାକୁ ରାଜି ହେଇଯାଅ।
Oh, shut up! Just shut up! କଣ କହିଲେ ତମେ? ତମେ ମତେ ଶାଦି କରିବ? ତମର ଜାଣି ରଖିବା ଉଚିତ, ମୁଁ ହଉଛି ଗୋଟେ ପଲିଟିସିଆନ ଲିଡରର ଝିଅ, ଆଉ ତମେ ଗୋଟେ ଖୁନି ଆସାମୀର ଭାଇ। ତମ ଷ୍ଟାଣ୍ଡାର୍ଡ କଣ ଯେ ତମେ ମତେ ମ୍ୟାରେଜ କରିବ?
ଓହୋ ଇଶା, ଆରେ ଷ୍ଟାଣ୍ଡାର୍ଡ ଦେଖନି, ତମେ ମତେ ଦେଖ, ମୁଁ କେମିତି ତମ ପାଇଁ ପାଗଳ ହେଇ ବୋଲୁଛି। ଏ Isha, I love you Isha, I love you,
I hate you, Gulzar. I hate you.
I love you Isha, I love you,
I hate you, Gulzar. I hate you.
I love you Isha, I love you.
I hate you, Gulzar. I hate you. I hate you, Gulzar.
Please Isha, please, I love you, I love you.
I hate you. I hate you, Gulzar. I hate you. ଯେମିତି ହଉ ମତେ ଘରେ ପହଞ୍ଚିବାକୁ ପଡିବ, ତା ନହେଲେ ମୋ ଅବୁ ଅମି ବହୁତ ବ୍ୟସ୍ତ ହଉଥିବେ। ଯେମିତି ହେଲେ ମୁଁ ଘରେ ଯାଇ ପହଞ୍ଚିବି, ନିଶ୍ଚୟ ପହଞ୍ଚିବି ମୁଁ।
ଭାଇ, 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 ଏ ଗୁଲଜାର, ଏ ଗୁଲଜାର, ଉଠ ଗୁଲଜାର, ଉଠ।
ଏ ଇଶା,
ଇଶା, ହେ ଗୁଲଜାର, ତୁ ଏମିତି କଣ କହିଯାଉଛୁ? କଣ ହେଇଛି ତୋର?
ଏ ନାଇଁ, ମୁଁ ବୋଧେ ସ୍ୱପ୍ନ ଦେଖୁଥିଲି। ଗଜଲ, ଏ ଗଜଲ, ଆରେ ତୋର କି ବେଶ, ଏ ଶାଢୀ?
ଏଇ, ତୁ ସେସବୁ ପରେ ବୁଝିବୁ, ତୁ ଆଗେ ଯା, ଭାଇକୁ ଡାକିଦେ,
ଆରେ ବାବା, ତୁ ବ୍ୟସ୍ତ ହଉଛୁ କାହିଁକି? ମୁଁ ସାଙ୍ଗେ ସାଙ୍ଗେ ଭାଇଙ୍କୁ ଡାକି ଦଉଛି, ସାଙ୍ଗେ ସାଙ୍ଗେ।
ଶୀଘ୍ର ଯା। କେହି ଶୁଣିଲେନି, କେହି ବୁଝିଲେନି, ତାଙ୍କ ହାତ ଧରି ଭିଡ଼ି ନେଲେ। ମତେ ଯିଏ ଏତେ ବଡ ବିପଦରୁ ଉଦ୍ଧାର କଲେ, ତାଙ୍କୁ ଏମିତି ବିହେଭ କରିବାଟା କଣ ଦରକାର ଥିଲା? କଣ ଦରକାର ଥିଲା?
ତୁ ଶାଦି କରି ଘରକୁ ଫେରିବା କଣ ଦରକାର ଥିଲା?
ଭାଇ,
ହଁ ଗଜଲ,
ତୁ ମତେ ନ ଜଣେଇ ଶାଦି କରିବାକୁ ସାହସ କଲୁ କେମିତି?
ଭାଇ, ତମେ ମୋ କଥା ଟିକେ ଶୁଣ
ଆରେ କଣ ଶୁଣେଇବୁ ମତେ? ହଁ, ଏମିତି ତ କିଛି କଥା ନଥିଲା। ଆରେ ଯୋଉ ମୋ ବେହେନ ମତେ ମାଗିବ ମୁଁ ଆଉ ଦେଇପାରିବିନି? ଆରେ ତୁ କହିଦେଲେ ମୁଁ ଆସମାନରୁ ଚାନ୍ଦ ଆଣି ଧରେଇ ଦେଇଥାନ୍ତି, ଅମୀର ଘର ଲଡ଼କା ସହିତ ତୋର ଶାଦି କରାଇ ଦେଇଥାନ୍ତି, କିନ୍ତୁ ତୁ ତା ନ କରି ଗୋଟାଏ କାଫେର ହିନ୍ଦୁକୁ ବାହା ହେଇ ପଡ଼ିଲୁ। ଆରେ କିଏ ସେ, ତା ଔକାତ କଣ?
ପ୍ଲିଜ ଭାଇ, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର
ହଁ, ଆରେ କଣ ଶୁଣିବୁ ମତେ?
ଭାଇ।
ହଁ, ଆରେ କଣ ଶୁଣିବୁ ମତେ? ହଁ,
ଭାଇ, ମୋ କଥା ଥରେ ଶୁଣ ଭାଇ। ମୁଁ ବହୁତ ଗୋଟେ ପରିସ୍ଥିତିରେ ପଡ଼ି ଏଭଳି ଭୁଲ କରିଦେଇଛି
ଆରେ ନା, ତୁ ମତେ ନ ଜଣେଇ, ତୁ ମତେ ନ ଜଣେଇ ତୁ କଣ କଲୁ ଗଜଲ?
ଭାଇ।
ଆରେ ମୁଁ କିଛି ଶୁଣିବାକୁ ଚାହୁଁନି।
ଗଜଲକୁ ଦେଖୁ ଦେଖୁ ମତେ ଘେରିଗଲ। ଆରେ କୋଉ ପରିସ୍ଥିତିରେ ସେ ଶଙ୍ଖା ସିନ୍ଦୁର ପିନ୍ଧିଛି, କଣ ପାଇଁ ପିନ୍ଧିଛି କହିବାକୁ ମତେ ସମୟ ଦେଲନି। ମତେ ଅସମ୍ମାନ କରିବା ସହିତ ମୋ ଜଗନ୍ନାଥଙ୍କୁ ଗାଳି କଲ। ଏଇ, ମୁଁ ତମ ଆଲ୍ଲାଙ୍କୁ ପ୍ରଣାମ କରେ, ତମେ ମୋ ଜଗନ୍ନାଥଙ୍କୁ ଗାଳି କର ନା, ତା ନହେଲେ ଗୋଟିଏ ହିନ୍ଦୁକୁ ହଜାର ମୁସଲମାନ ନିଅଣ୍ଟ ପଡ଼ିବେ।
ଇଏ ଗଜଲ କିଏ ଜାଣିଛୁ? ଏ ହଉଛି ମୋ ବେହେନ, ଗୁଲାମ ଅଲିର ବେହେନ। ତା ଲାଇଫଟାକୁ ତୁ ବର୍ବାଦ କରୁଛୁ ମାନେ ମରିବୁ, ମରିବୁ ତୁ। ଅଭି ତତେ ଖଲାସ କରିଦେବି, ଅଭି ତତେ ଖଲାସ କରିଦେବି।
ସେମିତି କୁହନି ଗୁଲାମ ଭାଇ, ସେମିତି କୁହନି ଗୁଲାମ ଭାଇ।
ଆଉ ମୁଁ ନିଶା ପାଣିରେ ଯେତିକି ଉଡଉଛି, ମୋ ବେହେନ ଶାଢୀ ପିନ୍ଧିଲେ ଯେତିକି ଖର୍ଚ୍ଚ କରୁଛି, ତୋ ଜିନ୍ଦଗିରେ ତୁ ଦେଖିଛୁ? ଆରେ ତୋ ଜିନ୍ଦଗିରେ ତୁ ଦେଖିଛୁ? ତୁ ପୁଣି ଶାଦି କରିବୁ ମୋ ଗଜଲକୁ, ମରିବୁ, ଅଭି ତତେ ମାରିଦେବି।
ମାରିଦିଅ ମତେ, ଜୀବନରୁ ମତେ ଶେଷ କରିଦିଅ, ଶେଷ କରିଦିଅ ମତେ। ଏଇ ଟିକିଏ ପୂର୍ବରୁ ହିନ୍ଦୁମାନଙ୍କ ହାତରୁ ମୋର ମରିବାର ଥିଲା, ହେଲେ ଏଇ ଆଦି ବାବୁଙ୍କ ପାଇଁ ମୁଁ ବଞ୍ଚିଗଲି ଲୋ ଭାଇ, ବଞ୍ଚିଗଲି।
କଣ କହିଲୁ ଗଜଲ?
ହଁ ଭାଇ, ମୁଁ ଆଦି ବାବୁଙ୍କ ବାହା ହେଇନି, କେବଳ ବଞ୍ଚିବା ପାଇଁ ମତେ ଏସବୁ ପିନ୍ଧିବାକୁ ପଡିଛି ଲୋ ଭାଇ। ମୋ ଫେରିବା ରାସ୍ତାରେ ହିନ୍ଦୁମାନେ ଜଗିକି ଥିଲେ, କାଳେ ମତେ ଦେଖିଲେ ସେମାନେ ମତେ ମାରିଦେବେ, ମୁଁ ଆଉ ତମମାନଙ୍କୁ ଦେଖିବାକୁ ପାଇବିନି। ଏଇ କଥା ମତେ ବାରମ୍ବାର ଡରେଇଲା। ଆଉ ସେଇଥିପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ଆଦି ବାବୁଙ୍କର ମିଛ ସ୍ତ୍ରୀ ହେଇଗଲି ଲୋ।
ଆରେ ଏ ତାହେଲେ ମିଛ ସାଦି?
ଘର ଆଉ ସମାଜ କଥା ବୁଝୁ ବୁଝୁ ବହୁତ ବଡ ଡେରି ହୋଇଗଲା। ବୟସ ଗଡ଼ିଗଲା ପରେ କାହିଁକି ବା ଆଉ ବାହା ହେବି? କେବଳ ଦଙ୍ଗା ଭିତରୁ ଏ ଗଜଲକୁ ବଞ୍ଚାଇବା ପାଇଁ ଏମିତି ଗୋଟାଏ ମିଛ ସମ୍ପର୍କ ଦରକାର ପଡ଼ିଲା। ସବୁ ତ ଶୁଣିଲ, ଏବେ ଆସ ମତେ ହାଣି କାଟି ଶେଷ କରିଦିଅ। ମୁଁ ମରିଗଲେ ମୋ ଶବକୁ ନେଇ ବହୁ ଦୂରକୁ ଫୋପାଡ଼ି ଦବ, କାହିଁକି ନା ହିନ୍ଦୁମାନେ ଜାଣିଲେ ପୁଣି ଥରେ ଦଙ୍ଗା ହବ।
ନାଇଁ
ଏ ଗଜଲ ପରି ଝିଅକୁ ବାହା ହେଇ ମତେ ମିଛ ସ୍ୱାମୀ ହବାକୁ ପଡିବ।
ନାଇଁ ଆଦି ନାଇଁ, ଆରେ ଗୁଲାମ ମିଆଁକୁ ମାଫ କରିଦିଅ। ହ୍ୟାଲୋ, ହଁ କଣ କହିଲ? ରାସ୍ତା ଉପରେ? ହଁ ହଁ, ମୁଁ ଅବି ପହଞ୍ଚୁଛି।
ଅଭିନୟ ସରିଗଲା, ମୁଁ ଏବେ ଆସୁଛି।
କେବେ ଆଉ ଦେଖା ହବ? ବାଟରେ ଯଦି ପଚାରନ୍ତି ତମ ସ୍ତ୍ରୀ କୁଆଡେ ଗଲା, କି ଉତ୍ତର ଦବ ସେମାନଙ୍କୁ? ଆରେ ଏମିତି ଚୁପ୍ ରହିଲ ଯେ ମୁଁ ତମର ସ୍ତ୍ରୀ ବୋଲି ତମେ ତ ଅନେକ ଲୋକଙ୍କୁ କହିଛ।
ମିଛ କହିଥିଲି।
ମିଛର ସ୍ୱାମୀ, ମିଛର ଏ ସିନ୍ଦୁର। ଏଇ ଆମେ ଆଉ ଥରେ ସାତ ଘେରା ବୁଲିଲେ ହୁଅନ୍ତାନି?
ମୁଁ ବୁଝିପାରୁନି ମିଛକୁ ତମେ କାହିଁକି ଏତେ ଭଲ ପାଉଛ।
ମିଛରେ ମିଛରେ ଯଦି ଏତେ ସୁଖ ମିଳୁଛି, ତାହେଲେ ଏ ଦୁନିଆର ଝିଅମାନେ ମିଛକୁ ବହୁତ ଭଲ ପାଇ ବସିବେ।
ବଡ ଅଜବ ଝିଅ ତମେ,
ଆରେ ଆସ, ଆଉ ଥରେ ପରା ଆମେ ସାତ ଘେରା ବୁଲିବା।
ବଡ ଅଜବ ଝିଅ ତମେ। ପରିସ୍ଥିତିରେ ପଡି ତମକୁ ଏମିତି ମିଛ ସମ୍ପର୍କ ଯୋଡ଼ିଲି, ତମେ ତାକୁ ଆଗକୁ ଆଗକୁ ନବା ପାଇଁ ଚାହୁଁଛ।
ମୁଁ ତମକୁ ହାତ ଯୋଡୁଛି ଆଦି, ତମେ ମତେ ମନା କରନି। ଆରେ ମିଛରେ ହଉ କି ସତରେ ହଉ, ବାହାଘର ତ ସରିଛି ନା? ହେଲେ ତମେ ମୋର ଏମିତି ସ୍ୱାମୀ ଯେ ମୋ ପାଖକୁ ଆସୁ ଆସୁ ତମେ ଚାଲିଯିବାକୁ କହୁଛ। ହେଲେ ଯିବା ପୂର୍ବରୁ ତମକୁ ମୋର ଏଇ କଥାଟା ରଖିବାକୁ ପଡିବ ଆଦି।
ପୁଣି ସେମିତି କହିଲ।
ତମେ ମନା କରନି ଆଦି, ପ୍ଲିଜ ଆଦି ପ୍ଲିଜ, ତମକୁ ତମ ମିଛ ସ୍ତ୍ରୀର ରାଣ।
ହଉ ହେଲା, ଏବେ ଆସ।
ଆଦି।
ପ୍ରେମ ନଜର, ପ୍ରେମ ନଜର, ପ୍ରେମ ନଜର, ପ୍ରେମ ନଜର କରିଛି ଏମିତି ନିଜର, ମତେ କରିଛି ଏମିତି ନିଜର। ଯୁଆଡ଼େ ଚାହିଁଲେ, ଯୋଉଠି ଥିଲେ, ଯୁଆଡ଼େ ଚାହିଁଲେ, ଯୋଉଠି ଥିଲେ, ଦେଖେ ମୁଁ ଚେହେରା ତୋର।
ନିଆରା, ତୋ ପ୍ରେମ ନିଆରା, ମତେ ସଜେଇ ଦେଇଛି ବାରା, ମତେ ସଜେଇ ଦେଇଛି ବାରା। ଡେଣା ମୁଁ ଲଗେଇ ଉଡ଼ି ତ ଯାଉଛି, ଡେଣା ମୁଁ ଲଗେଇ ଉଡ଼ି ତ ଯାଉଛି ଆକାଶକୁ ଛୁଇଁ ଧରା। ତୁ ଆସିଲା ପରେ ଋତୁ ବଦଳିଲା, ଶ୍ରାବଣରେ ଝରେ ରଙ୍ଗ। ତୁ ଆସିଲା ପରେ ଋତୁ ବଦଳିଲା, ଶ୍ରାବଣରେ ଝରେ ରଙ୍ଗ।
ଏ ସମ୍ପର୍କ ଏଇଠୁ ସରିଗଲା। ଏବେ ସିନ୍ଦୁର ପୋଛି ଦିଅ। ଆରେ କହିଲି ପରା ପୋଛି ଦିଅ।
ପାରିବିନି ମୁଁ, ପାରିବିନି ମୁଁ।
ଆରେ କାହିଁକି ପାରିବନି? ତମେ ତ ଜଣେ ମୁସଲମାନ ଝିଅ ନା।
ହଁ, ମୁଁ ଜଣେ ମୁସଲମାନ ଝିଅ, ହେଲେ ମୋ ମଥାରେ ଯାହା ସିନ୍ଦୁର ଲାଗିଛି, ସେ ପରା ଜଣେ ହିନ୍ଦୁର। ଏ ଦଙ୍ଗାରେ କିଏ କେତେ ହରେଇଛି ସେ କଥା ମୁଁ ଜାଣିନି, ହେଲେ ମତେ କିନ୍ତୁ ବହୁତ କିଛି ମିଳିଗଲା।
କଣ କହୁଛ ତମେ?
ମୁଁ ସିନ୍ଦୁର ପ୍ରେମରେ ପଡି ଯାଇଛି ଆଦି। ତମେ ଯେତେ ଚେଷ୍ଟା କଲେ ବି ମୋ ସିନ୍ଦୁରକୁ ତମେ ପୋଛି ପାରିବନି, ପାରିବନି ତମେ।
ଚୁପ୍ କର। ତମ ପରି ଝିଅକୁ ମୁଁ ବେଶ ଭଲ ଭାବରେ ବୁଝିଗଲି। କାଲି ଆମ ଘରକୁ ଯିବ, ମୋ ସ୍ତ୍ରୀ ଅଧିକାରର ସାବ୍ୟସ୍ତ କରିବ। ଆରେ ତମ ପାଇଁ ମୋ ଜାତିଟା ନଷ୍ଟ ହୋଇଯିବ, ମୁଁ ଏ ସମାଜରୁ ବାଚନ୍ଦ ହୋଇଯିବି।
ନାଇଁ ନାଇଁ ଆଦି, ନାଇଁ, ମୁଁ ତମକୁ ହାତ ଯୋଡୁଛି ଆଦି, ସେମିତି କିଛି ବି ହବନି।
ତମକୁ ଭରସା କଣ?
ତମେ ମତେ ନ ଅନୁଭବ କଲା ପର୍ଯ୍ୟନ୍ତ, ତମେ ଯେଦିନ ମୋ କଥା ଭାବିବ ସେଇଦିନ ମୋ ହାତ ଧରି ତମ ଘରକୁ ନେଇଯିବ, ହେଲେ ତା ପୂର୍ବରୁ ମୁଁ ତମ ଘରକୁ କେବେ ଯିବିନି।
ତମକୁ ଭରସା କଣ?
ମୋ ଉପରେ ଭରସା ନ କଲ ନାହିଁ, ମୋ ସିନ୍ଦୁର ଉପରେ ତ ତମର ଭରସା ଥିବ। ମୁଁ ଏଇ ସିନ୍ଦୁରର ରାଣ ଖାଇ କହୁଛି ଆଦି, ମୁଁ ତମ ରାସ୍ତାରେ କେବେ ବି କଣ୍ଟା ହେଇ ରହିବିନି। ଯୋଉଦିନ ତମେ ମୋ ହାତ ଧରି ତମ ଘରକୁ ନେଇଯିବ, ସେଇଦିନ ମୁଁ ତମ ଘରକୁ ଯିବି, ଆଉ ନହେଲେ ଏଇ ଘରୁ ମୋ ଶବ ମଶାଣିକି ଯିବ।
ଓ ମାଇ ଗଡ୍, ମୁଁ କାହିଁକି ଏମିତି ଭୁଲ କଲି?
ଅଜାଣତରେ ଏମିତି ବେଳେ ବେଳେ ଭୁଲ ହେଇଯାଏ। ଆଜି ଭାବିନିଅ ଏମିତି ଭୁଲ ତମ ଭାଗ୍ୟରେ ଥିଲା।
ଭୁଲ ହବାର ନଥିଲା ଗଜଲ, ମୁଁ ଜାଣି ଶୁଣି ଭୁଲ କରିଦେଲି। ତମେ ଗୋଟାଏ ମୁସଲମାନ ଝିଅ, ଠିକ ଭାବରେ ସିନ୍ଦୁର ପିନ୍ଧି ପାରିବନି ବୋଲି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଲି, ବାସ୍। ତାପରେ ତମେ ମତେ ନେଇ ବ୍ଲାକମେଲିଂ ଆରମ୍ଭ କରିଦେଲ।
ନାଇଁ ନାଇଁ ଆଦି ନାଇଁ, ମୁଁ ତମକୁ ନେଇ ବ୍ଲାକମେଲିଂ କରିବିନି। ହେଲେ ସିନ୍ଦୁର ମତେ ଏମିତି ରଙ୍ଗେଇ ଦେଇଛି ଯେ ମୁଁ ଆଉ ବେରଙ୍ଗ ହବାକୁ ଚାହୁଁନି ଆଦି। ଗୋଟେ ମହମଦିଆଣି ଝିଅ ସିନ୍ଦୁର ଉପରେ ତାର କାହିଁକି ଏତେ ଲୋଭ, ସେ କଥା ମୁଁ ଜାଣିଛି ନା ତମେ ଜାଣିଛ? ସବୁ ସେଇ ଉପର ବାଲାକୁ ଜଣା। ଏ ଦଙ୍ଗାରେ କିଏ କଣ ହରେଇଲା ସେ କଥା ମୁଁ ଜାଣିନି। ଏ ଦଙ୍ଗା କାହାକୁ ନେଇ କୋଉଠି ପହଞ୍ଚାଏ ସେ କଥା କେହି କହିପାରିବେନି। ତମେ ଏଥର ଏଠୁ ଯାଅ ଆଦି, ତମ ସିନ୍ଦୁର ମୋ ପାଖରେ ଥାଉ।
ଏଇ ତ ନିଶ୍ଚୟ। ହେଲେ ଯିବା ଆଗରୁ ଗୋଟେ କଥା କହିଦେଇ ଯାଉଛି ଗଜଲ, କେବେ ହେଲେ କାହା ଆଗରେ ମୋ ସ୍ତ୍ରୀ ବୋଲି କହିବନି, କାହିଁକିନା କଥାଟା ଜଣା ପଡିଗଲେ ମୋ ଜାତିଟା ଚାଲିଯିବ। ନା ମୋ ପରିବାରର ହୋଇପାରିବି ନା ଏ ସମାଜର। ତମ ମଥାରେ ମିଛ ସିନ୍ଦୁର ଦେଇ ମୁଁ ଗୋଟେ ମିଛ ମଣିଷ ହୋଇଯିବି। ଆସୁଛି ଗଜଲ, ଯିବା ଆଗରୁ କହିଦେଇ ଯାଉଛି, ଆମ ଗାଁ ଜଗନ୍ନାଥ, ତମ ଗାଁ ଆଲ୍ଲାଙ୍କର ରାଣ।
ପ୍ରେମ ଯଦି ଈଶ୍ୱର ହୁଏ ମହାଦାନ, ପ୍ରେମ ପାଖେ ଜାତି ଧର୍ମ ସବୁ ତ ସମାନ। ରକତର ରଙ୍ଗ ପରି ସିନ୍ଦୁର ନାଲି, ଓଠ ସାଥେ ଓଢ଼ଣୀ ତ ଆଜି କୋଳା କୋଳି, ତଥାପି ସନ୍ଦେହ ଜାଲ କିଏ ବୁଣି ଦେଲା, କିଏ ସେ ବୁଣିଲା କୁହ, କିଏ ସେ ବୁଣିଲା? ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା।
କଣ ହେଲା ଗୁଲାମ? ଆରେ ମୋ ଇଶାର କିଛି ଖବର ମିଳିଲା? ଆରେ ନା ନା ନା, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ମୋ ବେଟି ମୋ ପାଖରେ ପହଞ୍ଚିବା ଦରକାର। ଦରକାର ହେଲେ ସହରରେ ନିଆଁ ଜଳିବ, ନିଆଁ।
କାହାକୁ ଫୋନ କରିଥିଲ? ଗୁଲାମକୁ? କଣ କହିଲା ସିଏ?
ନା, ତା ପାଖରେ କିଛି ଖବର ନାହିଁ।
ପୋଲିସ ହାତ ଟେକି ଦେଇଛି, ଗୁଲାମ ପାଖରେ କିଛି ବି ଖବର ନାହିଁ। ତାହେଲେ ମୋ ଇଶା କଣ ଏ ଦଙ୍ଗାରେ ବଳି ପଡିଯାଇଛି? ଆଉ ଠିଆ ହେଇଛ କାହିଁକି? ଯାଅ ଏସପିଙ୍କ ସହିତ କଥା ହୁଅ।
କଥା ହେଇଛି ଅନିତା। ଆରେ ଏସପି ଭରସା ଦେଇଛନ୍ତି, ଇଶା ଖୁବ ଶୀଘ୍ର ମିଳିଯିବ।
ପୋଲିସ ବି ଭରସା ଦେଇଥିଲେ, ହେଲେ କଣ ହେଲା? 4 ଦିନ ହେଇଗଲା, ତାର କିଛି ଖୋଜ ଖବର ନାହିଁ।
ଯିବା ଯାଅ।
କୋଉଠି ଖୋଜିବି ଅନିତା? ଆରେ କିଏ ଦବ ତା ଖବର?
ସେ କଥା ମୁଁ କେମିତି କହିବି? ମୋର କିନ୍ତୁ ମୋ ଝିଅ ଦରକାର। ଏ ଶୁଣ, କାଲି ସୁଦ୍ଧା ଯଦି ମୋ ଝିଅ ମୋ ପାଖରେ ନ ପହଞ୍ଚେ, ତାହେଲେ ତମେ ମତେ ଦେଖିବାକୁ ପାଇବନି।
ପ୍ଲିଜ ଅନିତା, ପ୍ଲିଜ, ଆରେ ତମେ ସେମିତି କୁହନି।
ତମେ ନା ସେଇ ଆକବର ଅଲି ଖାଁ? ଆରେ କଣ ହେଲା? ତମେ ସେଇଦିନ ମୋ ପିଲାମାନଙ୍କ ପାଖରୁ ମତେ ଛଡେଇ ଆଣିଥିଲ। ଆରେ କୁଆଡେ ଗଲା ସେଦିନ? କୁଆଡେ ଗଲା ତମ ତାକତ? ମାର ଜୀବନକୁ ନଷ୍ଟ କରିବାକୁ ତମ ପାଖରେ ସମୟ ଅଛି, ହେଲେ ପିଲାକୁ ଖୋଜିବାକୁ ତମ ପାଖରେ ସମୟ ନାହିଁ। ସମୟ ବାହାର କରନ୍ତୁ ଏମଏଲଏ ସାହେବ, ସମୟ ବାହାର କରନ୍ତୁ। ତା ନହେଲେ ମୋ ଡେଡ୍ ବଡି ଦେଖିବ।
ଅନିତା, ଅନିତା, ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କରୁ। ସହରଟା ଏବେ ଅଶାନ୍ତ। ଏ ଲୋକାଲ ଏମଏଲଏ ହିସାବରେ ମୋର ତ କିଛି ଡ୍ୟୁଟି ଅଛି। କେତେବେଳେ ଶାନ୍ତି କମିଟିର ମିଟିଂ ତ କେତେବେଳେ ସଦ୍ଭାବନା ଯାତ୍ରା। ଏତେ ପରେ ବି ମୁଁ ସମୟ ବାହାର କରି ଇଶାର ଖବର ନେଉଛି। ଆଉ ଅଧିକ ବ୍ୟସ୍ତ ହେଲେ ମୁଁ କଣ କରିପାରିବି?
ଆପଣ ବହୁତ କିଛି କରିପାରିବେ, ହେଲେ କିଛି କରିବାକୁ ଚାହୁଁନାହାନ୍ତି। କିଏ ଶାନ୍ତି କମିଟି ବୈଠକରେ ଉଭୟ ସମ୍ପ୍ରଦାୟ ସଦ୍ଭାବନା ବଜାୟ ରଖିଲେ। ମୁଁ ବା ସେଇଠୁ ଫେରୁ ଫେରୁ ଗୋଟେ ହିନ୍ଦୁ ଦୋକାନଟାକୁ ପୋଡ଼ି ଦିଆଗଲା।
ସଂଖ୍ୟାଲଘୁ ସମ୍ପ୍ରଦାୟକୁ ବଦନାମ କରିବା ପାଇଁ ହିନ୍ଦୁମାନଙ୍କର ଏସବୁ କାମ।
କାଦୁଅ ଫିଙ୍ଗନ୍ତୁନି ଅଲି ବାବୁ, ନହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ପଡ଼ିବେ। କିଏ ଏଇ ଘଟଣାଟା ପରା ଘଟୁ ଘଟୁ ମୁଁ ଆପଣଙ୍କୁ ଜଣେଇବାକୁ ଚାଲି ଆସିଲି। ଆପଣ କଣ ଏଠି ଅଣଟିକିଟିଆ ଓଡ଼ିଆଙ୍କ ଉପରେ ଚଢିଲେଣି?
ହଁ, ମୁଁ ଯାହା ଅନୁମାନ କରୁଛି ସତ। ଆପଣମାନେ ରମଜାନ ମାସକୁ ଟାର୍ଗେଟ କରିଛନ୍ତି। ଆଉ ଜାଣିଛନ୍ତି ଗୋଟିଏ ମୁସଲମାନ ପାଇଁ ଏ ରମଜାନ ଚାନ୍ଦର ଗୁରୁତ୍ୱ କେତେ?
କି ଚାନ୍ଦର ଗୁରୁତ୍ୱ ଦେଖାଉଛନ୍ତି କିଏ? ଆପଣ 12 ମାସରେ ଗୋଟା ଚାନ୍ଦ ଦେଖିଲେ, ଆମେ 12 ମାସରେ 12ଟା ଚାନ୍ଦ ଦେଖୁଛୁ। ଆପଣ ପୁଣି ମତେ ଚାନ୍ଦର ଗୁରୁତ୍ୱ ବୁଝେଇବେ?
ମୁଁ ଆପଣଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନି। ପ୍ଲିଜ ହରିବୋଲ ବାବୁ, ଆପଣ ଏବେ ଆସିପାରନ୍ତି। ମୁଁ ଟେନସନରେ ଅଛି, ମୁଁ ଆପଣଙ୍କୁ ସମୟ ଦେଇପାରିବିନି।
ରୁହନ୍ତୁ ରୁହନ୍ତୁ ଅଲି ବାବୁ, ମୁଁ ଆକ୍ଚୁଆଲି ସେ ଦୋକାନ ପୋଡ଼ିବା ଖବରଟା ନେଇକି ଆସିନି।
ଆଉ
କିଏ ତା ଦୋକାନ ପୋଡ଼ିଲା, ଆମର କଣ ଗଲା? ଆମ ଦୋକାନଟା ପୁଣି ଚାଲିବା ଦରକାର କି ନାହିଁ?
ମୁଁ କିଛି ବୁଝିପାରିଲିନି ହରିବୋଲ ବାବୁ।
ଇଏ ରାଜନୀତି ହେଲା ଗୋଟାଏ ଦୋକାନ, ଏଥିରେ ଯେତେ ଲୋକ ଯୋଡ଼ି ହେବେ ଆମର ସେତେ ଫାଇଦା। ପୁଣି ଶାନ୍ତି କମିଟି ମିଟିଂରେ ଆମେ ଉଭୟ ନେତା ପୁଣି କୁଣ୍ଡାକୁଣ୍ଡି ହେଲେ କି ନାହିଁ? ଏଇ କଥା ଦେଖି ଲୋକମାନେ ଭାବିଲେ ସହରରୁ ଦଙ୍ଗା ଚାଲିଗଲା। ହେଲେ ଦଙ୍ଗା ନହେଲେ ଯେ ଆମର ଲସ୍, ସେ କଥା କଣ ସେମାନେ ବୁଝୁଛନ୍ତି? ଅଲି ବାବୁ ଟିକେ ପାଖକୁ ଆସୁନାହାନ୍ତି। ଆଗକୁ ଇଲେକ୍ସନ, ମଝିରେ ମଝିରେ ଆମକୁ ଟିକେ ଦଙ୍ଗା କରିବାକୁ ପଡିବ, ନହେଲେ ଆମ ଦୋକାନଟା ପୁରା ବନ୍ଦ ହେଇଯିବ।
ଆରେ ଦୋକାନ ବନ୍ଦ ହେଇଗଲେ ଆମେ ଚାଲିବ କେମିତି? ଏମିତି ଆମେ କୁଣ୍ଡ କୁଣ୍ଡି ହଉଥିବା ଆଉ ଦଙ୍ଗା ତା ବାଟରେ ଚାଲିଥିବ।
ତା ବାଟରେ
ବନ୍ଦ କରନ୍ତୁ। ଏତେ ତଳକୁ ଖସିଗଲେ ଆପଣମାନେ। ଭୋଟ ପାଇଁ ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଦଙ୍ଗା କରିବାକୁ ଚାହୁଁଛନ୍ତି। ଇଚ୍ଛା ତ ହଉଛି ଆପଣଙ୍କ ଭଳି ନେତାମାନଙ୍କୁ ଗୋଟେ ଲାଇନରେ ଛିଡା କରିଦେଇ ସୁଟ୍ କରିଦେବା ପାଇଁ।
ଓହୋ ଭାଉଜ, ଆପଣ କଣ ପାଇଁ ଆମ କଥାରେ ପଶୁଛନ୍ତି କହିଲେ? ଇଏ ସାପର ପରା ପିଠିଟା ପେଟ ପରିକା, ଆମର ଦିଟା ରଙ୍ଗ ଦିଟା ରୂପ, ଆମେ କଥାରେ ଯାହା କହୁ କାମରେ ତାର ଠିକ ଓଲଟା।
ହଁ, ଆପଣଙ୍କ ମେଟ୍ରିକ ପାସ୍ କରିନଥିବା ମୂର୍ଖ ନେତାମାନଙ୍କ ଠାରୁ ଆଉ କଣ ବା ଅଧିକ ଆଶା କରାଯାଇପାରିବ?
ହେ ଦେଶର ଦୁର୍ଭାଗ୍ୟ, ମୋ ପରୀକ୍ଷା ମାଟ୍ରିକ ଦେଇନଥିବା ନେତାମାନେ IAS OAS ମାନଙ୍କୁ ହଳ ବୁଲାନ୍ତି ହଳ। ଯାଅ ଯାଅ ଯାଅ, ଏ ଅଡୁଆ ଧନ୍ଦାରେ ତମେ ଜମା ପସନ୍ଦ।
ସବୁ ଅଡୁଆର ମୂଳ କାରଣ ହେଉଛି ଆପଣମାନେ। ନିଜର ସୁବିଧା ପାଇଁ କେତେବେଳେ ଆଲ୍ଲା ଆଉ କେତେବେଳେ ଜଗନ୍ନାଥକୁ ଗୋଟେ ଲାଇନରେ ଛିଡା କରିଦିଅନ୍ତି, ଆଉ ବେଳେ ବେଳେ ସେମାନଙ୍କୁ ଦି ଭାଗ କରିଦିଅନ୍ତି। ସବୁ ଦଙ୍ଗାର ମୂଳ କାରଣ ହଉଛି ଆପଣମାନେ। ଆରେ ଆପଣମାନେ ଯୋଉଦିନ ମରିଯିବେ ନା, ତାହେଲେ ଏ ସହରଟା ଶାନ୍ତି ପଡିଯିବ।
ଖାମୋଶ ଖାମୋଶ ଅନିତା, ଖାମୋଶ। ଏ ରାଜନୀତି ଜାତି ଧର୍ମ ଦେଖେନି।
ବରଂ ନିଜ ସୁବିଧା ପାଇଁ ଯେତେବେଳେ ଯାହା କରିବା ଉଚିତ ରାଜନୀତି ଠିକ ସେୟା କରେ।
ହଁ,
ପ୍ରିୟ ବାବୁ, ଆପଣ ଅନିତାର କଥା ମାଇଣ୍ଡକୁ ନେବେନି, ବରଂ ପାରିବେ ତ ମୋ ଝିଅର ଟିକେ ଖବର ନେବେ।
ନା,
ସେ ଦଙ୍ଗାରେ କୋଉଠି ବାଟବଣା ହେଇଯାଇଛି, ଏପର୍ଯ୍ୟନ୍ତ ସେ ଘରକୁ ଫେରିନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସେ ଯଦି କୋଉ ହିନ୍ଦୁ ବସ୍ତିରେ ରହିଯାଇଥିବ, ମୁଁ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇ ଦେବି। ଆସୁଛି ଭାଉଜ। ମୋ ପରି ମାଟ୍ରିକ ଫେଲ ନେତାମାନଙ୍କ ସହିତ ଜମା ଲାଗିବେନି, ନହେଲେ ପାଗଳି ହେଇକି ରାସ୍ତାରେ ବୁଲିବେ।
ଏ କଥା ଚାରି କାନ୍ଥ ଦେଇ ବାହାରକୁ ନଗଲେ ଭଲ, ତା ନହେଲେ ବହୁତ ପସ୍ତେଇବ। ଆସୁଛି।
ହଁ, କିଏ ତୋ ଫୋନଟା କୁଆଡେ ରଖୁଛୁ? ସେ ତ ବୋପା, ମୁଁ କହୁଛି ଜାଣିପାରୁନୁ ବେହିରୁ। ସେ ଆକବର ଅଲିର ଝିଅଟାର ଖବର ନବୁ, ତାକୁ ପାଇଗଲା ମାତ୍ରେ ମର୍ଡର କରିଦେବୁ। ଆଉ ସିଏ ମରିଗଲେ ଦଙ୍ଗା ବଢିବ, ଆଉ ଦଙ୍ଗା ବଢିଲେ ଆମର ଫାଇଦା, ବୁଝିଲୁ?
ଏଭଳି ନେତାମାନଙ୍କୁ ଦେଖିଲେ ନା ମତେ ଘୃଣା ଆସୁଛି। ସେ ଏମାନେ କୁଆଡେ ଦେଶକୁ ଆଗେଇ ନେବେ।
ଆଣ୍ଟି, ଆଣ୍ଟି, ଇଶାର କିଛି ଖବର ମିଳିଲା ଆଣ୍ଟି? ଇଶାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ଆଣ୍ଟି, ମୁଁ ସୁସାଇଡ କରିଦେବି, ସୁସାଇଡ କରିଦେବି।
ଚୁପ୍ ଚୁପ୍ କର କହୁଛି। ପାଗଳ କୋଉଠିକାର, ହଜାର ବାର ମନା କଲା ପରେ ବି ଇଶା ପଛରେ ପଡି ଯାଇଛ ନା?
ଇଶା ମୋ ଛାତିର କଲିଜା, କେମିତି ତାକୁ ଭୁଲିଯିବି? ଇଶାକୁ ଦେଖା କରିବାକୁ ଆସିଲେ ଆପଣ କେତେବେଳେ ଡୋର ବନ୍ଦ କରିଦଉଛନ୍ତି ତ କେତେବେଳେ ଧକ୍କା ଦେଇ ରାସ୍ତା ଉପରେ ଠିଆ କରିଦଉଛନ୍ତି। ହେଲେ ମୋର କିଛି ଦୁଃଖ ନାହିଁ ଆଣ୍ଟି, କାହିଁକି ନା ମୁଁ ଇଶାକୁ ଭଲ ପାଏ।
ସିଏ କିନ୍ତୁ ତମକୁ ଘୃଣା କରେ।
ଘୃଣା ଭିତରେ ଭଲ ପାଇବା ଅଛି ଆଣ୍ଟି। ଆଜି ସିନା ତମେ ମତେ ଘୃଣା କରୁଛ, ଗାଳି କରୁଛ, ହେଲେ କିଏ ଜାଣେ କାଲିର ସକାଳ କୋଉ ଖୁସି ନେଇ ଆସିବ।
ପୁଣି ତୁ ବିରକ୍ତ କଲୁ। ବାହାର ବାହାର ମୋ ଘରୁ।
ଚାଲିଯିବି ଆଣ୍ଟି, ଚାଲିଯିବି, ହେଲେ ବୁଲି ବୁଲି ମୋ ଇଶାର ଖବର ନେବି। ଆଉ ମିଳିଗଲେ ସାଦି ପାଇଁ ମନା କରିବେନି। ଇଶାକୁ ନେବା ପାଇଁ ମୁଁ ବାରାତ ନେଇ ଆସିବି, ମୁଁ ବାରାତ ନେଇ ଆସିବି।
ଆଉଟ। ଆରେ ଗେଟ୍ ଆଉଟ୍। ବେଲଜ୍ଜା ଟୋକା, ଆକୁ ଜୋତାରେ ପିଟିଲେ ବି ଆର କିଛି ଫରକ ପଡିବନି। ଏ ଶୁଣ, ଆଉ କେବେ ବି ଯଦି ମୋ ସାମ୍ନାକୁ ଆସୁ ନା, ମୁଁ ତତେ ପୋଲିସରେ ଧରେଇଦେବି, ପୋଲିସରେ।